ସଫାରୀ ଗାଡ଼ି ଉପରକୁ ଡେଇଁଲା ଚିତା। 13 ବର୍ଷର ନାବାଳକକୁ ଏମିତି କଚାଡ଼ିଲା, ଲୋକେ ଭୟଭୀତ। ସଫାରୀ ଯାତ୍ରାର ଏଭଳି ଏକ ଭୟଙ୍କର ଭିଡିଓ ଏବେ ସାମ୍ନାକୁ ଆସିଛି। ଏହି ଘଟଣାଟି ବେଙ୍ଗାଲୁରୁର ବାନେରଘଟ୍ଟା ପ୍ରାଣୀ ଉଦ୍ୟାନରେ ଶୁକ୍ରବାର ଦିନ ଘଟିଛି। ଏଠାରେ ଏକ ଚିତାବାଘ 13 ବର୍ଷର ଜଣେ କିଶୋରଙ୍କୁ ଆକ୍ରମଣ କରିଛି। ଭାଗ୍ୟକୁ ନାବାଳକଙ୍କ ଜୀବନ ବଞ୍ଚିଯାଇଛି। 13 ବର୍ଷର ସୁହାସ ନାମକ ଜଣେ ନାବାଳକ ସଫାରୀ ଯାତ୍ରାରେ ପରିବାର ଲୋକଙ୍କ ସହ ଯାଇଥିଲା। ପ୍ରାଣୀ ଉଦ୍ୟାନର କାର୍ଯ୍ୟକାରୀ ନିର୍ଦ୍ଦେଶକ ସୂର୍ଯ୍ୟ ସିଂ କହିଛନ୍ତି ଯେ ଚିତାବାଘଟି ଅଚାନକ ଗାଡ଼ିକୁ ଡେଇଁଥିଲା ଏବଂ ବାଳକଟିକୁ ଆଞ୍ଚୁଡ଼ି ଦେଇଥିଲା। ଏହି ଜିପ୍ର ପଛରେ ଆସୁଥିବା ଗାଡ଼ିଟି ଏହି ଭିଡିଓ କରିଛି। ଭିଡିଓଟିରେ ଦେଖିବାକୁ ମିଳିଛି ଯେ ଏକ ଜିପ୍କୁ ଚିତାବାଘଟି ଗୋଡ଼ାଉଛି। ଯେତେବେଳେ ସେ ଗାଡ଼ିର ଡୋର୍ ଭିତରକୁ ଡେଇଁଛି, ସେହି ସମୟରେ ସେ ଅଧିକ ଭିତରକୁ ଯାଇପାରିନି, କାରଣ ସେହି ଗାଡ଼ି ଚାରିପଟେ ତାର ବନ୍ଧା ଯାଇଥିଲା। ଏହି ସମୟରେ କିଶୋର ଜଣକ ତାଙ୍କ ପାଖାପାଖି ବସିଥିବାରୁ ସେ ହାତକୁ ଆଞ୍ଚୁଡ଼ି ଦେଇଛି। ଏହାପରେ ଦେଖିବାକୁ ମିଳିଥିଲା ଯେ ଚିତା ସେହି ବାଳକଟିର ହାତକୁ ଖୁବ୍ ଜୋରରେ ଆଞ୍ଚୁଡ଼ି ଦେଇଛି। କିନ୍ତୁ ଆଶ୍ୱସ୍ତିକର କଥା ହେଉଛି, ଚିତାଟି ବାଳକକୁ ଅଧିକ ଆକ୍ରମଣ କରିନାହିଁ। ତେବେ ଦର୍ଶକ ବନ୍ଧୁ, ଏ ଘଟଣାଟି ବେଙ୍ଗାଲୁରୁର ବାନେରଘଟ୍ଟା ପ୍ରାଣୀ ଉଦ୍ୟାନରେ ଶୁକ୍ରବାର ଦିନ ଘଟିଛି। ଏଠାରେ ଏକ ଚିତାବାଘ ଏକ 13 ବର୍ଷର କିଶୋରଙ୍କୁ ଆକ୍ରମଣ କରିଛି। ଭାଗ୍ୟକୁ ନାବାଳକଙ୍କ ଜୀବନ ବଞ୍ଚିଯାଇଛି। 13 ବର୍ଷର ସୁହାସ ନାମକ ଏହି ନାବାଳକ ସଫାରୀ ଯାତ୍ରାରେ ପରିବାର ଲୋକଙ୍କ ସହ ଯାଇଥିଲେ। ପ୍ରାଣୀ ଉଦ୍ୟାନର କାର୍ଯ୍ୟକାରୀ ନିର୍ଦ୍ଦେଶକ ସୂର୍ଯ୍ୟ ସେନ କହିଛନ୍ତି, ଚିତାବାଘଟି ଅଚାନକ ଗାଡ଼ିକୁ ଡେଇଁଥିଲା ଏବଂ ବାଳକଟିକୁ ଆଞ୍ଚୁଡ଼ି ଦେଇଥିଲା। ଏହି ଜିପ୍ର ପଛରେ ଆସୁଥିବା ଗାଡ଼ିଟି ଏହି ସମୟର ଭିଡିଓ କରିଛି। ହେଲେ ଭିଡିଓଟି ବର୍ତ୍ତମାନ ଟ୍ୱିଟରରେ ଦେଖିବାକୁ ମିଳିଛି। ଭିଡିଓଟିରେ ଦେଖିବାକୁ ମିଳିଛି ଯେ ଏକ ଜିପ୍କୁ ଚିତାବାଘଟି ଗୋଡ଼ାଉଛି। ଯେତେବେଳେ ସେ ଗାଡ଼ିର ଡୋର୍ ଭିତରକୁ ଡେଇଁଛି, ସେହି ସମୟରେ ସେ ଅଧିକ ଭିତରକୁ ଯାଇପାରିନି, କାରଣ ସେ ଗାଡ଼ି ଚାରିପଟେ ତାର ବନ୍ଧା ଯାଇଥିଲା। Bureau report, Debanshu TV.